ସିରିଜ୍ ଦୁର୍ଘଟଣା ଘଟିଛି ରାଜଧାନୀରେ। ପାୱାର ହାଉସ୍ ନିକଟରେ ଏହି ଦୁର୍ଘଟଣା ଘଟିଛି। ଗୋଟିଏ ପରେ ଗୋଟିଏ କାର୍ ମଧ୍ୟରେ ଧକ୍କା ହୋଇ ଚାଲିଥିଲା। ସ୍କ୍ରିନ୍ ଉପରେ ଚାଲିଥିବା ଏ ହେଉଛି ତାର ଦୃଶ୍ୟ। ଚାରୋଟି କାର୍ ମଧ୍ୟରେ ଧକ୍କା ହୋଇଛି। ତେବେ କଥା ହେଲା ଯେ ଏହି ଦୁର୍ଘଟଣାଟି ଏଥିରେ କେହି ଆହତ ହୋଇନାହାନ୍ତି। ତେବେ କିଛି ସମୟ ପାଇଁ ସେଠାରେ ଟ୍ରାଫିକ୍ ବାଧାପ୍ରାପ୍ତ ହୋଇଥିଲା। ପାୱାର ହାଉସ୍ ଛକରେ ସିରିଜ୍ ଦୁର୍ଘଟଣା ଘଟିଛି। ରାଜଧାନୀ ଭୁବନେଶ୍ୱର ପାୱାର ହାଉସ୍ ଛକରେ ସିରିଜ୍ ଦୁର୍ଘଟଣାର ଖବର। ଜେନ୍ ଏଷ୍ଟିଲୋକୁ ପିଟିଲା ହଣ୍ଡା ଆମେଜ୍ କାର୍, ଯାହା ଚିତ୍ର ଦେଖିପାରୁଛନ୍ତି, ଏବଂ ଟ୍ରାଭେଲରକୁ ପିଟିଲା ଏଷ୍ଟିଲୋ। ବାଟରେ ଯାଉଥିବା ବେଳେ ଆଉ କିଛି ଗାଡ଼ି ବି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଏହି ଦୁର୍ଘଟଣାରେ କେହି ଆହତ ହୋଇନାହାନ୍ତି। କିଛି ସମୟ ପାଇଁ ସେଠାରେ ଟ୍ରାଫିକ୍ ବାଧାପ୍ରାପ୍ତ ହୋଇଥିଲା। ରାଜଧାନୀରେ ସିରିଜ୍ ଆକ୍ସିଡେଣ୍ଟର ଘଟଣା। ପାୱାର ହାଉସ୍ ଛକରେ ଘଟିଛି ଏହି ଦୁର୍ଘଟଣା। ଗୋଟିଏ ପରେ ଗୋଟିଏ କାର୍ ମଧ୍ୟରେ ଧକ୍କା ହୋଇଚାଲିଥିଲା। ସ୍କ୍ରିନ୍ ଉପରେ ଏ ହେଉଛି ତାର ଦୃଶ୍ୟ। ଚାରୋଟି କାର୍ ମଧ୍ୟରେ ଧକ୍କା ହୋଇଛି।
ଗାଡ଼ିର ବ୍ରେକ୍ ଫେଲ୍ ହେଇଗଲା ତ ବାଜିଗଲା, ଆଗରେ ଗାଡ଼ି ଥିଲା। ଆଉ ନାଇଁ, ସେ ଆଗକୁ ତା ଆଗକୁ ବଜିଯାଇଥିବ। ଆଉ 40 ସ୍ପିଡ଼ରେ ଥିଲା ଆଜ୍ଞା। ଆଉ ସେଟା 40, ଏ ରାସ୍ତାରେ କ'ଣ 70 ସ୍ପିଡ଼ରେ ଚାଲି ହେବ? ଏ ରାସ୍ତାରେ ଚାଲି ହେବନି। ପଛରେ ଗାଡ଼ି, ଆଗରେ ଗାଡ଼ି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଅଛନ୍ତି। ସୌମ୍ୟଜିତ, ସିରିଜ୍ ଦୁର୍ଘଟଣା ପାୱାର ହାଉସ୍ ଛକରେ, ରାଜଧାନୀ ଭୁବନେଶ୍ୱର ପାୱାର ହାଉସ୍ ଛକରେ। ତେବେ କେମିତି ଘଟିଲା ଏ ଦୁର୍ଘଟଣା? ଯେଉଁ ସମୟରେ ଟ୍ରାଫିକରେ ଷ୍ଟପ୍ ଥିଲା କିମ୍ବା କେଉଁ ସମୟରେ ଘଟିଛି ଏବଂ କ'ଣ ରହିଛି ବର୍ତ୍ତମାନ ସ୍ଥିତି? କେହି ଆହତ ହୋଇନାହାନ୍ତି, କିନ୍ତୁ ବର୍ତ୍ତମାନର ତାଜା ସ୍ଥିତି କ'ଣ ରହିଛି ସେଠାରେ?
ଦେଖନ୍ତୁ, ପାଖାପାଖି 1 କି 1:30 ବେଳର ଘଟଣା। ଗାଡି ସବୁ ଅଟକି ଥିଲା, ରେଡ୍ ଲାଇଟ୍ ହୋଇଥିଲା ସେତେବେଳେ। ସେଇ ସମୟରେ ଏକ ନାଲି ରଙ୍ଗର ହଣ୍ଡା ଆମେଜ କାର ଦ୍ରୁତ ଗତିରେ ଆସୁଥିବା ନେଇ କୁହାଯାଉଥିଲା ଏବଂ ସେହି କାରଟି ଆସି ଏକ ଜେନ୍ ଏଷ୍ଟିଲୋ ତା ସାମ୍ନା କାରକୁ ପିଟିଥିଲା ଏବଂ ଏତେ ଜୋରରେ ପିଟିଥିଲା ଯେ ସେ ସାମ୍ନା କାର ଯାଇ ଆଉ ଗୋଟେ ଗାଡିରେ ବାଜିଥିଲା ଏବଂ ସେ ଗାଡିଟି ଆଉ ଏକ କାରରେ ବାଜିଥିଲା। ଏଇଭଳି ସିରିଜ ଦୁର୍ଘଟଣା ଗୋଟିଏ ପରେ ଗୋଟିଏ ଚାରୋଟି ଗାଡି ପରସ୍ପର ସହିତ ଟକ୍କରାଟକ୍କରି ହୋଇଥିଲେ। ଯଦି ବା ଏଥିରେ କେହି ଆହତ ହୋଇନାହାନ୍ତି, କିନ୍ତୁ ତିନୋଟି ଗାଡି ଏଥିରେ ନଷ୍ଟ ହୋଇଯାଇଛି। ଆମେ ଯାହା ଦୃଶ୍ୟ ସ୍କ୍ରିନରେ ମଧ୍ୟ ଦେଖିଥିଲୁ, ତିନୋଟି ଗାଡି ନଷ୍ଟ ହୋଇଯାଇଛି ଏବଂ ଯିଏ ଯେଉଁ ନାଲି କାରଟି ପିଟିଥିଲା, ସେ କାରର ଯୋଉ ଡ୍ରାଇଭର ଯିଏ ରହିଥିଲେ, ତାଙ୍କ ସହ ଆମେ ଆଲୋଚନା କରୁଥିଲୁ। ତାଙ୍କ କହିବା କଥା ହେଲା, ହଠାତ୍ ସେ ବ୍ରେକ୍ ମାରିବାକୁ ଚେଷ୍ଟା କରିଥିଲେ। ଯେତେବେଳେ ଦେଖିଥିଲେ ସାମ୍ନା ଗାଡି ଅଟକିଛି ଏବଂ ରେଡ୍ ଲାଇଟ୍ ହୋଇଛି, ସେ ବ୍ରେକ୍ ମାରିଥିଲେ, କିନ୍ତୁ ବ୍ରେକ୍ କାମ ଦେଇନଥିଲା ବା ବ୍ରେକ୍ ଫେଲ୍ ହୋଇଯାଇଥିଲା ବୋଲି ସେ କହୁଛନ୍ତି। ଆମେ ବାରମ୍ବାର ପଚାରିଥିଲୁ, ଆପଣ ବ୍ରେକ୍ ମାରିଥିଲେ କି ଏକ୍ସଲେଟର ମାରିଥିଲେ? କିନ୍ତୁ ସେ କହୁଛନ୍ତି ସେ ବ୍ରେକ୍ ମାରିଥିଲେ, କିନ୍ତୁ ବ୍ରେକ୍ ଦେଲା ନାହିଁ। ତ ଯାହା ଫଳରେ କି ଏଭଳି ଦୁର୍ଘଟଣା ଘଟିଗଲା ଏବଂ ଭାଗ୍ୟ ଭଲ କେହି ଆହତ ହୋଇନାହାନ୍ତି। ଯେ ଚାଳକ ଜଣକ ରହିଥିଲେ, ସେ ସାମାନ୍ୟ ତାଙ୍କ ହାତରେ ଟିକେ ମାଡ଼ ଲାଗିଛି, କାରଣ ଇମ୍ପାକ୍ଟ ଥିଲା ସେ ଯୋଉ ନାଲି କାରଟି ଥିଲା ବା ଯୋଉ ହଣ୍ଡା ଆମେଜ କାରଟି ଥିଲା, ତାର ଏୟାର ବ୍ୟାଗ ମଧ୍ୟ ବାହାରି ଯାଇଥିଲା, ଯାହା ଫଳରେ କି ଏମାନେ ଉଭୟ ସାମ୍ନାରେ ସ୍ୱାମୀ ସ୍ତ୍ରୀ ବସିଥିଲେ, ସେମାନେ ସୁରକ୍ଷିତ ହୋଇଥିଲେ ବା ତାଙ୍କୁ କୌଣସି ବିଶେଷ କ୍ଷତି ହୋଇନଥିଲା। ଏବଂ ଯେଉଁ ସାମ୍ନା ଗାଡିଟିକୁ ସେମାନେ ପିଟିଥିଲେ, ତାର ମଧ୍ୟ ଯିଏ ବସିଥିଲେ ତାଙ୍କର ମଧ୍ୟ ବିଶେଷ କ୍ଷୟକ୍ଷତି ହୋଇନି। କେବଳ ଗାଡି ଗୁଡିକ ନଷ୍ଟ ହୋଇଛି, ତିନୋଟି ଯାକ ଗାଡି ନଷ୍ଟ ହୋଇଛି ଏବଂ ତା ସହିତ ଗୋଟେ ଟ୍ରାଭେଲର ମଧ୍ୟ ଥିଲା। ସୌଭାଗ୍ୟବଶତଃ କାହାର କିଛି ହେଇନି, କାରଣ ଟ୍ରାଭେଲରରେ ମଧ୍ୟ ଅନେକ ଲୋକ ଥିଲେ ବା ଟ୍ରାଭେଲରରେ ପାଖାପାଖି 8ରୁ 10 ଜଣ ଲୋକ ସେଠାରେ ବସିଥିଲେ। ଭାଗ୍ୟ ଭଲ ଥିଲା, ଇମ୍ପାକ୍ଟ ବେଶୀ ଜୋର ହେଇନଥିଲା ଏବଂ
ପାୱାର ହାଉସ୍ ନିକଟରେ ସିରିଜ୍ ଦୁର୍ଘଟଣା ଘଟିଛି, କିନ୍ତୁ ସୌଭାଗ୍ୟବଶତଃ ଏ ଦୁର୍ଘଟଣାରେ କେହି ଆହତ ହୋଇନାହାନ୍ତି, ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।